ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟେପ୍କୁ। ତେବେ ଆଜିର ଭିଡ଼ିଓରେ ଜାଣିବା ଯେଉଁ OTET ଆଉଥରେ ଆପ୍ଲାଏ ହୋଇଯାଉଛି, ଷ୍ଟାର୍ଟ ହେଇଛି, ତ କେଉଁମାନେ ଆପ୍ଲାଏ ପୁଣି ଥରେ କରିବେ ବା ଆପଣମାନେ ଆଉଥରେ ଯେଉଁମାନେ ଆପ୍ଲାଏ କରିଛନ୍ତି କରିବେ କି ନାହିଁ, ଡିଟେଲ୍ସ ଆମେ ଡିସ୍କସନ୍ କରିବା। ୟା ଉପରେ ଆପଣଙ୍କର ଆଗକୁ କ'ଣ ରହୁଛି, ଆକ୍ଚୁଆଲି ଏଇଟା କରିବା ଯୋଜନା କ'ଣ ରହିଛି, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ କହିବି। କିନ୍ତୁ ତାପରେ ଗୋଟେ ଛୋଟ ରିକ୍ୱେଷ୍ଟ ହେବ, ଚ୍ୟାନେଲ୍ ପ୍ରଥମ ତ ଭିଜିଟ୍ କରିବେ, ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, କାରଣ ଚ୍ୟାନେଲ୍ ଜବ୍ ରିଲେଟେଡ୍ ଇନଫର୍ମେସନ୍ ସହିତ ଆପଣମାନେ ଆପଣଙ୍କର ପ୍ରିପାରେସନ୍ ବି କରିପାରିବେ। ଠିକ୍ ଅଛି। ତେବେ ଆପଣମାନେ ଜାଣିଛନ୍ତି, ଆପଣଙ୍କର ଏକ୍ଜାମ୍ ଯେଉଁ ହେବାର ଥିଲା 23 ତାରିଖ ଦିନ, ତାକୁ ବର୍ତ୍ତମାନ 1 ତାରିଖକୁ, 1 ଜୁଲାଇକୁ ଏକ୍ସଟେଣ୍ଡ କରିଦେଇଛି। କାହିଁକି? କାରଣ ଫର୍ମର ଡେଟ୍କୁ ଏକ୍ସଟେଣ୍ଡ କରାହେଇଛି। ବହୁତ ଗୁଡ଼ିଏ କାରଣ ଥିଲା, ଯେମିତିକି ପିଲା କିଛି କମ୍ପ୍ଲେନ୍ କରିଥିଲେ କି ଆପ୍ଲାଏ କରିବା ପାଇଁ। କିନ୍ତୁ ଏଠି ଗୋଟେ ଜିନିଷ ଏଡ଼୍ କରାହେଇଛି, ପେପର୍ 1, ପେପର୍ 2 ଯେଉଁ ଦୁଇଟା ଅଛି ଆପଣଙ୍କର। ପେପର୍ 1ରେ ଆପଣମାନଙ୍କର ଯେଉଁମାନେ ପିଜିରେ 55% ସହିତ ବିଇଡ଼ି କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ସେକେଣ୍ଡ ପେପର୍ରେ ଆପଣଙ୍କର ଯେଉଁମାନେ ପିଜିରେ, ଠିକ୍ ଅଛି, ପୋଷ୍ଟ ଗ୍ରାଜୁଏଟ୍ରେ 50% ଆପଣଙ୍କର ରଖିଛନ୍ତି, ପ୍ଲସ୍ ଆପଣଙ୍କର ହେଉଛି ବି ଏଡ଼୍ କରିଛନ୍ତି, ସେମାନେ ବି ଆପ୍ଲାଏ କରିବେ, ବି ଏଡ଼୍। ଠିକ୍ ଅଛି। ୟାକୁ କରିବାର ଅର୍ଥ ହେଉଛି ଆପଣଙ୍କର କ'ଣ? ୟାକୁ କରିବାର ଅର୍ଥ ହେଉଛି ଆପଣ ଆଗକୁ ଯେଉଁ ଏକ୍ଜାମ୍ ଆସୁଛି, ଆପଣଙ୍କର ଜାଣିଛନ୍ତି ସୁପ୍ରିମକୋର୍ଟରେ କେସ୍ ଚାଲିଥିଲା ହେଉଛି ବି ଏଡ଼୍ ପିଲାଙ୍କୁ ଜୁନିୟର ଟିଚର୍ ଆପ୍ଲାଏ ନ କରିବା ପାଇଁ। ଅଲରେଡ଼ି ବି ଚାଲିଛି, କେଭିର ହେଉଛି ପଡ଼ିକି ରହିଛି ତା ପ୍ରୋସେସ୍। ତ ସେସବୁକୁ ଆପଣଙ୍କୁ ସମାଧାନ କ'ଣ ହେବ ତା କଥା ନାହିଁ। ତା ପୂର୍ବରୁ ବି ଥିଲା, ପ୍ରାୟ ଆପଣଙ୍କର ଏଲିଜିବୁଲ୍ ହେଇଯିବ। ସୁପ୍ରିମକୋର୍ଟ ପ୍ରାୟ ଆପଣଙ୍କ ଆଙ୍କରି ଫେଭରରେ ଯିବ। ତେଣୁ ଏ ବି ଏଡ଼୍ ପିଲାଙ୍କୁ ଏଥର ଯେ ଆପଣମାନେ କହୁଥିଲେ ବି ଏଡ଼୍ ପିଲାଙ୍କୁ ଆଲାଉ କରାଯିବ କି ନା, ଇଏ ତ ଆପଣଙ୍କର ଗୋଟେ ଡାଇରେକ୍ଟ ଆପଣଙ୍କର ଇଣ୍ଡିକେଟ୍ କରିଦିଆ ଲାଗିଛି କି ବି ଏଡ଼୍ ପିଲା ବି ଏଥର ଏଲିଜିବୁଲ୍। କାହିଁକି ନା ବି ଏଡ଼୍ ପିଲାଙ୍କୁ ହେଉଛି ଆପଣଙ୍କ ଏଠି ଆପ୍ଲାଏ କରିବାକୁ ଦିଆଗଲା ହେଉଛି ଅଲରେଡ଼ି ପିଜି ପିଲାଙ୍କ ସହିତ। ଠିକ୍ ଅଛି। ଯେଉଁମାନଙ୍କର ସେଠି ଦେଖନ୍ତୁ +2 50% ମାଗେ, ସିଟିରେ କ'ଣ ପ୍ଲସ୍ ସିଟି କରିବା +2 50% ମାଗେ। ଆଉ ଯଦି +2 +2ରେ ଆପଣଙ୍କ ଏଠି ପଏଣ୍ଟଟି ବୁଝନ୍ତୁ, କେଉଁଥିପାଇଁ ପ୍ରୋବ୍ଲେମ୍, ଖାଲି ବି ଏଡ଼୍ କଥା ନୁହେଁ। ଯଦି ବି ଏଡ଼୍ ପିଲା ଖାଲି ଥାନ୍ତେ, ତାହେଲେ ବି ଏଡ଼୍ ପିଲା କେବଳ କେମିତି କରିଥାନ୍ତେ? ଆପଣଙ୍କର ବି ଏଡ଼୍ ପିଲା କେବଳ ହେଇଥିଲେ ଆପଣଙ୍କର ଗ୍ରାଜୁଏସନ୍ ପରେ। ସିଟି ପିଲା ଖାଲି ହେଲେ କ'ଣ? ସିଟି ହେଲେ ପିଲା ହେଲେ ଆପଣଙ୍କର ଧରି ନିଅନ୍ତୁ +2 ଜଣେ 50% ରଖିନି, ତାପରେ ଗ୍ରାଜୁଏସନ୍ କରି ବି ଏଡ଼୍ କରିପାରିବ 50%। କିନ୍ତୁ ସିଟି କରିବା ପାଇଁ +2ରେ 50% ଦରକାର, ରାଇଟ୍? କିନ୍ତୁ +2ରେ ଯଦି 50% ରଖିନି, ସେ ବି ଏଡ଼୍ରେ ଯାଇକି ଡାଇରେକ୍ଟ ରଖୁଛି, ତ ସେଇଟା ଏଇଠି ତାର ପ୍ରଫିଟ୍ ହେଇଯାଉଛି। କଥାଟା ବୁଝୁଛନ୍ତି? ଏଇଠି ହେଉଛି କଥା, ଆଉ କିଛି ନୁହେଁ। ଡିଫରେଣ୍ଟ ହେଉଛି ଏତିକି, ଯଦି +2ରେ ତାର ଖରାପ ହେଇଛି, ସେ ଯାଇକି ଯଦି ଗ୍ରାଜୁଏସନ୍ ଭଲ କରିକି ତାପରେ ବି ଏଡ଼୍ କରିକି ପିଜି କରି କରିଛି, ଯାହା ବି କରିଛି, ସେ ଏଲିଜିବୁଲ୍ ହେଇଯିବ। ଇଏ ହେଉଛି ମେନ୍ ପଏଣ୍ଟ। ଅର୍ଥାତ୍ ବି ଏଡ଼୍କୁ ଆପଣଙ୍କୁ ଆଗକୁ ପୁରା ହେଉଛି ସମୟ କାହା ପାଇଁ ଭଲ, କାହା ପାଇଁ ଖରାପ, ସେ ଅନ୍ୟ କଥା, କିନ୍ତୁ ଏଲିଜିବୁଲ୍ ହେଇଛନ୍ତି, ବାସ୍ ସେତିକି କଥା। ଯେଉଁମାନେ ଏଲିଜିବୁଲ୍ ହେଇଛନ୍ତି ତାଙ୍କ ପାଇଁ ବହୁତ ଭଲ କଥା। ଠିକ୍ ଅଛି। ଆଉ ଏକ୍ଜାମ୍ ଫର୍ମ ପକାଇବା ଷ୍ଟାର୍ଟ ହେଇଯାଇଛି। ଯଦି ଯେଉଁମାନେ ଜାଣିନାହାନ୍ତି ଜାଣିଥିବେ, ଆପ୍ଲାଏ କରିନାହାନ୍ତି, 12ରୁ 16, ଠିକ୍ ଅଛି, ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି କାଲିଠୁ, ଆପଣ ଆପ୍ଲାଏ କରିଦିଅନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିସାରିଛନ୍ତି, ଏଗେନ୍ ଆପ୍ଲାଏ କରିବାକୁ ପଡ଼ିବ କି ନା? ଏଗେନ୍ ଆପଣଙ୍କୁ ଆପ୍ଲାଏ କରିବା କୌଣସି ଆବଶ୍ୟକତା ନାହିଁ। ଏବେ ଯେଉଁମାନେ କରିନାହାନ୍ତି ସେମାନେ ଆପ୍ଲାଏ କରିବେ। ଠିକ୍ ଅଛି। ଏତିକି ଭାବୁଛି ସମସ୍ତଙ୍କ ଡାଉଟ୍ ଥିବ, ଆଉ ସମସ୍ତଙ୍କ ଡାଉଟ୍ ପୁରା କ୍ଲିୟର୍ ହେଇଯାଇଥିବ କ'ଣ ଥିଲା ସୁବିଧା। ଠିକ୍ ଅଛି। ଆଉ ଯଦି ଭଲ ଲାଗିଥିବ ନିଶ୍ଚୟ like, share, subscribe. Thank you.